ଏଠି ମୁଖ୍ୟମନ୍ତ୍ରୀ ନାଁକୁ ରହିଛନ୍ତି, ବାକି ଯେଉଁ ନୀଳବର୍ଣ୍ଣ ଶୃଗାଳମାନେ ବୁଲୁଛନ୍ତି, ଯାହାଙ୍କୁ ଆପଣ କ'ଣ ପାଣ୍ଡୁ, ହଁ ପାଣ୍ଡୁ ବୋଲି କହୁଛନ୍ତି, ସେ ପାଣ୍ଡୁ ନାମକ ବ୍ୟକ୍ତି ଜୁନ୍ 4 ତାରିଖରେ ବାହାରକୁ ସେ ନୀଳବର୍ଣ୍ଣ ଶୃଗାଳ ଏକ୍ସପୋଜ୍ ହେବେ। ଏବଂ ମୁଁ ଶୁଣିଲି କ'ଣ ଗୋଟେ ସେ କ'ଣ ସନ୍ନ୍ୟାସ ନେଇଯିବେ କ'ଣ କହିକି। ତ ମୋର କେତେ ପ୍ରଭାବ ପଡ଼ିବ ନ ପଡ଼ିବ କଥା ନାହିଁ, ଆଗରେ ଯେତିକି ମା' ମାନେ ଅଛନ୍ତି ପଛରେ ସେତିକି ମା' ମାନେ ଅଛନ୍ତି, ବୁଝିପାରିଲେ? ତେଣୁକରି ଏ ଯେତେବେଳେ ମାଆଙ୍କର ଶକ୍ତି ଯେତେବେଳେ ଆସିଯାଏ ନା, ସେତେବେଳେ ଦୁନିଆର କୌଣସି ଶକ୍ତି ତାକୁ ପ୍ରତିହତ କରିପାରିବନି। ଇଏ ହେଉଛି ତାର ପ୍ରମାଣ। ନିଶ୍ଚିତ ଭାବରେ ଆମର ଯିଏ ଲୋକସଭାର ପ୍ରାର୍ଥୀ ଅଛନ୍ତି ଭାଇ ଜୁଏଲ ଓରାମ, ନିଶ୍ଚିତ ଭାବରେ ଜିତିକିରି ସେ ଦିଲ୍ଲୀର ପାର୍ଲାମେଣ୍ଟରେ ସେ ପ୍ରତିନିଧିତ୍ୱ କରିବେ। ଏବଂ ଭାରତ ଆମର ଓଡ଼ିଶାର ବିଧାନସଭାରେ ଭଉଣୀ କୁସୁମ ଟେଟେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ର ବିଧାନସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ସେ ବି ନିଶ୍ଚୟ ଯିବେ ଏବଂ ସେ ବି ସେଇଠୁ ପ୍ରତିନିଧିତ୍ୱ କରିବେ। ଯାହା କହନ୍ତି ସେୟା କରନ୍ତି, ଆପଣମାନେ ବି ଆଗରୁ ଦେଖିଛନ୍ତି ସେ ବିଷୟରେ। ଏବଂ ସବୁଠୁ ବଡ଼ କଥା, ଯେଉଁ ଚାଷୀ ଭାଇମାନଙ୍କ କଥା କୁହାଯାଏ, ଯେଉଁ ବିନା କଟନୀ ଛଟନୀରେ 3100 ଟଙ୍କାର ଯେଉଁ MSP ଦେବାର, ଇଏ ହେଉଛି ଗ୍ୟାରେଣ୍ଟି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ମହିଳା 50,000 ଟଙ୍କା ପାଇବା, ଇଏ ହେଉଛି ଗ୍ୟାରେଣ୍ଟି। ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରେ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ତାକୁ ବାହାର କରି ଏଠି ଗଣତନ୍ତ୍ରର ପ୍ରତିଷ୍ଠା କରିବା, ସେ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଲକ୍ଷ୍ୟ। ତେଣୁକରି ଏଠି ମୁଖ୍ୟମନ୍ତ୍ରୀ ନାଁକୁ ରହିଛନ୍ତି, ବାକି ଯେଉଁ ନୀଳବର୍ଣ୍ଣ ଶୃଗାଳମାନେ ବୁଲୁଛନ୍ତି, ଯାହାଙ୍କୁ ଆପଣ କ'ଣ ପାଣ୍ଡୁ, ହଁ ପାଣ୍ଡୁ ବୋଲି କହୁଛନ୍ତି, ସେ ପାଣ୍ଡୁ ନାମକ ବ୍ୟକ୍ତି ଜୁନ୍ 4 ତାରିଖରେ ବାହାରକୁ ସେ ନୀଳବର୍ଣ୍ଣ ଶୃଗାଳ ଏକ୍ସପୋଜ୍ ହେବେ। ଏବଂ ମୁଁ ଶୁଣିଲି କ'ଣ ଗୋଟେ ସେ କ'ଣ ସନ୍ନ୍ୟାସ ନେଇଯିବେ କ'ଣ କହିକି, ସନ୍ନ୍ୟାସୀ ହେବା ବି ତାଙ୍କ ଭାଗ୍ୟରେ ନାହିଁ। ମୋତେ ଯାହା ଦେଖାଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ନିଶ୍ଚିତ ଭାବରେ ଯେତିକି ଦୁର୍ନୀତି ଏଇ 24 ବର୍ଷ ଭିତରେ କରିଛନ୍ତି, ତାର ଗୋଟି ଗୋଟି ହିସାବ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ଯେଉଁ ଅଫିସର କାମ କରୁଥିଲେ ସେମାନେ ଦେବା ପାଇଁ ବାଧ୍ୟ। ଏବଂ ମୁଁ ଜାଣିଛି ୟା ପରିଣତି ଶେଷ ହେବ ଜେଲ୍ ଭିତରେ।